18ଟା ଛୁଆରେ ମନ ବୁଝିଲାନି ଯେ ଶେଷରେ ଆଉ ଛୁଆ ଜନ୍ମ କରିବ ବୋଲି ଭାବୁଥିଲା ପ୍ରେମିକ। ଘରେ ଦୁଇ ଦୁଇଟି ସ୍ତ୍ରୀ ବି ଥିଲେ, ଆଉ ସ୍ୱାମୀ କଥା ମାନି 9ଟି ଲେଖାଏଁ ଛୁଆ ମଧ୍ୟ ଜନ୍ମ କରିଥିଲେ। ହେଲେ ଏବେ ଏଇ ଦୁଇ ଜଣଙ୍କ ପାଖରେ ମନ ଭରିଗଲା ପରେ 3 ନମ୍ବର ପ୍ରେମିକା ପାଖକୁ ଯାଉଥିଲା, ଆଉ ପୁଣି ଥରେ 9ଟା ଛୁଆ ଜନ୍ମ କରିବ ବୋଲି ପ୍ଲାନ୍ ମଧ୍ୟ କରୁଥିଲା। ହେଲେ ପ୍ରେମିକା ଛୁଆ ଦେବ କ'ଣ, ଶେଷରେ ଘରକୁ ଡାକି ବୁଢ଼ା ପ୍ରେମିକ ସହ ଯାହା କିଛି କରିଥିଲା ତାକୁ କେହି ବିଶ୍ୱାସ ମଧ୍ୟ କରିପାରିନଥିଲେ। ହଁ ଆଜ୍ଞା, ଏ ବ୍ୟକ୍ତିଙ୍କ ନାମ ହେଉଛି ମୁନ୍ନା, ଯାହାର କି ପୂର୍ବରୁ ଦୁଇଟା ସ୍ତ୍ରୀ ମଧ୍ୟ ଅଛନ୍ତି। ହେଲେ ଏହାପରେ ବି ସେ ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ। ଏପଟେ ମହିଳାଙ୍କ ସ୍ୱାମୀ କାମ ପାଇଁ ପ୍ରତିଦିନ ବାହାରକୁ ଯାଉଥିଲେ, ଆଉ ସେହି ସୁଯୋଗର ଫାଇଦା ଉଠାଇ ମୁନ୍ନା ସାହାଯ୍ୟ କରିବାର ବାହାନାରେ ତାଙ୍କ ଘରକୁ ବାରମ୍ବାର ଯାଉଥିଲେ। ହଁ ଆଜ୍ଞା, ଏ ବ୍ୟକ୍ତିଙ୍କ ନାମ ହେଉଛି ମୁନ୍ନା, ଯାହାର କି ପୂର୍ବରୁ ଦୁଇଟା ସ୍ତ୍ରୀ ମଧ୍ୟ ଥିଲେ। ହେଲେ ଏହାପରେ ବି ସେ ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ। ଏପଟେ ମହିଳାଙ୍କ ସ୍ୱାମୀ କାମ ପାଇଁ ପ୍ରତିଦିନ ବାହାରକୁ ଯାଉଥିଲେ, ଆଉ ସେହି ସୁଯୋଗର ଫାଇଦା ଉଠାଇ ମୁନ୍ନା ସାହାଯ୍ୟ କରିବା ବାହାନାରେ ତାଙ୍କ ଘରକୁ ବାରମ୍ବାର ଯାଉଥିଲେ, ଯାହାକୁ ନେଇ ଧୀରେ ଧୀରେ ସେମାନଙ୍କ ସମ୍ପର୍କ ମଧ୍ୟ ବଢ଼ି ଚାଲିଥିଲା। ଆଉ ମୁନ୍ନା ମହିଳାକୁ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ମଧ୍ୟ କରିଥିଲା। ହେଲେ ମହିଳା ଜଣକ ଏହି କଥାରେ ରାଜି ନ ହେବାରୁ ରାଗିଯାଇ ରସିକିଆ ମୁନ୍ନା ବାରମ୍ବାର ମହିଳାଙ୍କୁ ଦେଖା କରିବାକୁ ଚାପ ପକାଇବା ସହ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ବିରକ୍ତ ହୋଇଯାଇଥିଲେ ମହିଳା ଜଣକ। ଆଉ ଶେଷରେ ନିଜ ଭାଇଙ୍କୁ ସବୁ କଥା କହିଥିଲେ। ଏହାପରେ ଭାଇ ଏସବୁ କିଛି ସହିପାରିନଥିବା ବେଳେ ମୁନ୍ନାକୁ ହାତ କରିବା ପାଇଁ ଯୋଜନା ଆରମ୍ଭ କରିଥିଲେ। ଆଉ ଯୋଜନା ହିସାବରେ ମହିଳା ଜଣକ ମୁନ୍ନାକୁ ତାଙ୍କ ବାପ ଘରକୁ ଡାକିଥିଲେ। ମୁନ୍ନା ସେଠାରେ ପହଞ୍ଚିବା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମହିଳାଙ୍କ ଭାଇ ଓ ତାଙ୍କ ସହଯୋଗୀ ମୁନ୍ନାର ମୁଣ୍ଡକୁ ଏକ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ଏଥିରେ ତାର ଜୀବନ ଚାଲିଯାଇଥିଲା। ଏହାପରେ ସେମାନେ ମୁନ୍ନାର ମୃତଦେହକୁ ଅଖାରେ ପୁରାଇ ଏକ କେନାଲରେ ଫିଙ୍ଗି ଦେଇଥିଲେ। ତେବେ ଘଟଣାଟି ଉତ୍ତରପ୍ରଦେଶର ସୁମୁରେଇପୁରରେ ଦେଖିବାକୁ ମିଳିଥିବା ବେଳେ କାହାଣୀକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଥିଲା। ପୋଲିସର ସୂଚନା ଅନୁସାରେ ଗାଁର ପୂର୍ବତନ ମୁଖ୍ୟ ମୁସ୍ତାକ ଗୁଲସନ ଓରଫ ମୁନ୍ନାଙ୍କ ପରିବାର ଲୋକେ ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଅନୁଯାୟୀ ପୋଲିସ ମୁନ୍ନାର ମୋଟର ସାଇକେଲ ଏକ ନିର୍ଜନ ସ୍ଥାନରୁ ଜବତ କରିଥିଲା। ଏହାପରେ ପୋଲିସ ମୁନ୍ନାର କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରିଥିଲା, ଯେଉଁଥିରୁ ମହିଳାଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଶେଷରେ ମହିଳା ଜଣକ ସବୁ ସତ କହିଥିଲେ। ପୋଲିସ ମାର୍ଚ୍ଚ 22 ତାରିଖରେ ମୁନ୍ନାର ମୃତଦେହ କେନାଲରୁ ଉଦ୍ଧାର କରିଥିଲା। ତେବେ ପୋଲିସ ମହିଳା ଓ ତାଙ୍କ ଭାଇଙ୍କ ସମେତ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ହତ୍ୟାରେ ସହଯୋଗ କରିଥିବା ଯୁବକକୁ ପୋଲିସ ଖୋଜୁଥିବା ଦେଖିବାକୁ ମିଳିଛି। Bureau report, One Odia.